ତୃଣମୂଳ କଂଗ୍ରେସରେ ସବୁ କିଛି ଚାଲିନି ଠିକଠାକ୍। ଦଳର ଦୁଇ ସାଂସଦ ମହୁଆ ମୋଇତ୍ରା ଓ କଲ୍ୟାଣ ବାନାର୍ଜୀଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଏବେ ଚର୍ଚ୍ଚା। କଲ୍ୟାଣଙ୍କୁ ମହୁଆ ଘୁଷୁରି ବୋଲି ସମ୍ବୋଧନ କରିବା ପରେ ମହୁଆଙ୍କୁ କଲ୍ୟାଣ କହିଛନ୍ତି ଅମଣିଷ। ପରେ ପରେ ସାଂସଦ କଲ୍ୟାଣ ଲୋକସଭା ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେବା ପରେ ଦଳ ଭିତରେ ଚାଲିଛି କଳ୍ପନା ଜଳ୍ପନା। କଲ୍ୟାଣ କହିଛନ୍ତି, ମହୁଆଙ୍କ ଏହି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଜଣେ ସଭ୍ୟ ମଣିଷଠାରୁ ଏହା ଆଶା କରାଯାଇ ନପାରେ। ମହୁଆ କୃଷ୍ଣାନଗର ଓ କଲ୍ୟାଣ ସେରାମପୁର ଲୋକସଭା ଆସନରୁ ସାଂସଦ ଅଛନ୍ତି। ଏକ ପୋଡକାଷ୍ଟ ବେଳେ ମହୁଆଙ୍କ ବିବାହ ସମ୍ପର୍କରେ କଲ୍ୟାଣ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ସେ ତାଙ୍କୁ ଘୁଷୁରି ବୋଲି କହିବା ସହ ଘୁଷୁରି ସହ ଲଢ଼େଇ କରିବାର କାରଣ ନାହିଁ ବୋଲି କହିଥିଲେ। ଦେଶର ସମସ୍ତ ଦଳରେ ମହିଳା ବିଦ୍ୱେଷୀ ମନୋଭାବ, ଯୌନଗତ ନୈରାଶ୍ୟ ସମ୍ପନ୍ନ ସାଂସଦମାନେ ରହିଛନ୍ତି ଏବଂ ସେମାନେ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ବୋଲି କହିଥିଲେ ମହୁଆ। ମହୁଆଙ୍କ ମତର ଜବାବ ରଖି କଲ୍ୟାଣ କହିଥିଲେ, ଜଣେ ଜନପ୍ରତିନିଧି ହୋଇ ଗାଳିଗୁଲଜକୁ ଭରସା କରିବା ସହ ଏପରି ମନ୍ତବ୍ୟ ଦେବା ନିଜର ଅକ୍ଷମତାର ନିଦର୍ଶନ। ଏହା ସହ ଜନପ୍ରତିନିଧି ହେବାର ଯୋଗ୍ୟତା ଓ ବ୍ୟକ୍ତିଗତ ଆଚରଣ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଜଣେ ପୁରୁଷଙ୍କୁ ଯୌନଗତ ନୈରାଶ୍ୟବାଦୀ ବୋଲି କହିବା ଅତ୍ୟନ୍ତ କୁତ୍ସିତ ମନୋଭାବର ପରିଚାୟକ ବୋଲି କହିଥିଲେ କଲ୍ୟାଣ। ଏହି କଥା କଟାକଟି ପରେ ଦଳରେ ସମନ୍ୱୟର ଅଭାବ ସମ୍ପର୍କରେ ମମତା ବାନାର୍ଜୀଙ୍କୁ ଦର୍ଶାଇ ଚାରିଥରର ସାଂସଦ କଲ୍ୟାଣ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ। ସେପଟେ ଟିଏମସିର ଲୋକସଭାରେ ସଂସଦୀୟ ଦଳ ନେତା ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ହଟାଇ ନୂଆ ନେତା ହୋଇଛନ୍ତି ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀ। ସେପଟେ ଆସନ୍ତା 7ରେ ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ କଲ୍ୟାଣ ଭେଟିବା ସମ୍ଭାବନା ରହିଛି। କୁହାଯାଉଛି, କଲ୍ୟାଣଙ୍କ କାର୍ଯ୍ୟାବଳୀ ଉପରେ ଅସନ୍ତୁଷ୍ଟ ଥିଲେ ମମତା ବାନାର୍ଜୀ। ଲୋକସଭାରେ ଅଧିକ ଦାୟିତ୍ୱ ନେବା ଲାଗି ଦଳର ଉପନେତା କାକଳି ଦସ୍ତିଦାରଙ୍କୁ ମମତା ନିର୍ଦ୍ଦେଶ ଦେବା ପରେ କଲ୍ୟାଣ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଛି। ଅନେକ ସମୟରେ ବିଭିନ୍ନ ବିବାଦୀୟ ଟିପ୍ପଣୀ ଦେଇ ଦିଦିଙ୍କ ରୋଷରେ ପଡ଼ିଥିଲେ କଲ୍ୟାଣ।